କେନ୍ଦୁଝର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଭାସୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଓ ଜିଲ୍ଲାର ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସେହିପରି ଜିଲ୍ଲା ପରିଷଦ ସଭାପତି, ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା, କେନ୍ଦୁଝରଗଡ଼ ପୌରପାଳିକା ଉପାଧ୍ୟକ୍ଷା ଏବଂ ଅନ୍ୟାନ୍ୟ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ। ନବୀନ ବାବୁ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଯୋଜନା ଘୋଷଣା କରିଥିଲେ। ଶେଷରେ ଜିଲ୍ଲାପାଳ ଆଶିଷ ଠାକରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଯୋଗ ଦେଇଥିବା ମହିଳା ଓ କର୍ମକର୍ତ୍ତାମାନେ ଖୁସିରେ ନାଚଗୀତ କରିଥିଲେ। ତେବେ କେନ୍ଦୁଝର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ବିରୋଧ କରି ଏକ ସ୍ମାରକପତ୍ର ଦିଆଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ା, ଯୁବ କଂଗ୍ରେସ ସଭାପତି ସୁରେନ ଧୀର, ପିସିସି ସମ୍ପାଦକ ସଂଗ୍ରାମ ଦାସ, ବିନୋଦ ବିହାରୀ ନାୟକ ଆଦି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମହାଲାଙ୍କୁ ଏକ ସ୍ମାରକପତ୍ର ଦେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେମାନଙ୍କ କହିବା କଥା, ସରକାରୀ ଓଡ଼ିଶା ମାଇନିଂ ସ୍କୁଲ ଦେଶର ଏକ ପ୍ରମୁଖ ଅନୁଷ୍ଠାନ 1956 ମସିହା ନେହେରୁଙ୍କ ସମୟରୁ ରହିଛି। ଏଠାରେ ମେଧାବୀ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ କ୍ଲାସ୍ ହେଉଥିବା ବେଳେ ସାଇଲେନ୍ସ ଜୋନ୍ କିପରି ମାଇକ୍ ବଜାଇ ନାଚଗୀତ କରି ସଭା ହେଲା, ତା ବିଷୟରେ ଆଲୋଚନା କରିବା ପାଇଁ ମତ ଦେଇଛନ୍ତି। କିଏ ଏହି ସଭା କରିବା ପାଇଁ ଅନୁମତି ଦେଇଥିଲା, ତା ଉପରେ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ଦାବି କରିଛି। ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ କରି ଜିଲ୍ଲା ପଦାଧିକାରୀମାନେ ସାମିଲ ହେବା ଘୋର ଅରାଜକତା ବୋଲି ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ା କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ।
ଆମେ ଦୁର୍ଭାଗ୍ୟବଶତଃ ଆଗଥର ଭଳିଆ ଆଜ୍ ୟୁଜୁଆଲ୍ ଏକା କଥା, ଜିଲ୍ଲାପାଳଙ୍କୁ ଯେବେ ବି ଆମେ ଦାବିପତ୍ର ଦେବା ପାଇଁ ଆସୁ, ଜିଲ୍ଲାପାଳ ମହୋଦୟ ଆମକୁ କେବେ ଦାବିପତ୍ର ନେବା ଅବସ୍ଥାରେ ନଥାନ୍ତି। ଆଜି ମଧ୍ୟ ନେବା ଅବସ୍ଥାରେ ନଥିଲେ, ଭିଡ଼ିଓ କନଫରେନ୍ସିଂ ଥିଲେ ବୋଲି ଜଣେଇଲେ। ତ ଆମେ ଏଡିଏମ୍ ସାର୍ଙ୍କ ପାଖକୁ ଗଲୁ। ଏଡିଏମ୍ ସାର୍ ମୌନବ୍ରତ ରଖିଲା ଭଳିଆ ଚୁପଚାପ ଶୁଣିଲେ। ଆମେ ଯାହା କହିଲୁ ହଁ ହଁ କହିଲେ, କାଗଜଟିକୁ ରିସିଭ୍ କରିକି ରଖିଲେ। ଆମେ ଶୁଣିବା ପାଇଁ ପାଇଥିଲୁ ଯେ ଜିଲ୍ଲାପାଳ ମହୋଦୟ ବି ତ ନିଜେ କାଲି କାର୍ଯ୍ୟକ୍ରମ ଉପସ୍ଥିତ ଥିଲେ। ଆଉ 5ଟି ସଚିବଙ୍କର ଯେଉଁ ଲୋଗୋଟି ଆସୁଛି, 5ଟି ସରକାର ମୋ ସରକାର, ସେଟା ଯେମିତି ଲାଗୁଛି ଆଜ୍ଞା ବିଜେଡ଼ି ଦଳର ତାଙ୍କ ନିଜ ଦଳଗତ କାର୍ଯ୍ୟକ୍ରମ ଆଉ ଦଳଗତ ଚିହ୍ନ ଥାଇକି ସେ କାର୍ଯ୍ୟକ୍ରମ ହେଉଛି। ତ ପ୍ରଶାସନ ଗୋଟେ କାମ କରନ୍ତୁ, ଦଳଗତ ଚିହ୍ନଟାକୁ ପ୍ରଶାସନର ଚିହ୍ନକୁ ଚେଞ୍ଜ କରି ସେଠି ବିଜେଡ଼ି ଦଳର ଚିହ୍ନ ଦେଇଦେବେ ତ ବହୁତ ଭଲ। ସାଧାରଣ ଜନତାକୁ ଆଉ ବୋକା ବନାନ୍ତୁନି, ଓଡ଼ିଶାବାସୀ ଆଉ ମୂର୍ଖ ହେବେ ନାହିଁ। ୟାର ଉଚିତ ଜବାବ 2024ରେ ଦେବେ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।